ଆସନ୍ତାକାଲି ତାମିଲନାଡୁରେ ନୂଆ ସରକାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଭିକେ ସୁପ୍ରିମୋ ଥାଲାପତି ବିଜୟ। ଏହା ପୂର୍ବରୁ ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଛନ୍ତି ବିଜୟ। ଏହା ସହ ରାଜ୍ୟରେ ସରକାର ଗଠନ ଲାଗି ସେ ଦାବି ଜଣାଇଛନ୍ତି। ରାଜ୍ୟପାଳଙ୍କୁ ସେ 112 ବିଧାୟକଙ୍କ ସମର୍ଥନ ତାଲିକା ଦେଇଛନ୍ତି। ହେଲେ ରାଜ୍ୟପାଳ 118 ଜଣଙ୍କ ତାଲିକା ମାଗିଥିବା ଜଣାଯାଇଛି। 108 ଆସନ ହାସଲ କରି ଏକକ ସଂଖ୍ୟାଗରିଷ୍ଠତା ଲାଭ କରିଥିବା ଟିଭିକେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିଛି। ଦଳର ମୋଟ ବିଧାୟକଙ୍କ ସଂଖ୍ୟା 108 ହୋଇଥିବା ବେଳେ ସଂଖ୍ୟାଗରିଷ୍ଠତା ଲାଗି ଟିଭିକେ ଆଉ 10ଟି ଆସନ ଦରକାର କରୁଛି। ଟିଭିକେକୁ ସମର୍ଥନ ଜଣାଇ ସାରିଛି 5 ସଦସ୍ୟ ବିଶିଷ୍ଟ କଂଗ୍ରେସ। ଏହାସହ କିଛି ଛୋଟ ଦଳ ବି ବିଜୟଙ୍କୁ ସମର୍ଥନ କରୁଥିବାରୁ ବିଜୟ ସରକାର ଗଢ଼ିବା ନିଶ୍ଚିତ ହୋଇଛି। ବିଜୟଙ୍କୁ କଂଗ୍ରେସ ଓ ଏଆଇଏଡିଏମ୍କେ ସମର୍ଥନ ଜଣାଇଥିବାରୁ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଏଆଇଏଡିଏମ୍କେର ବରିଷ୍ଠ ନେତା ସିଭି ସନମୁଗମ ଓ ଏସ୍ପି ଭେଲୁମଣି ବିଜୟଙ୍କୁ ସମର୍ଥନ ଦେବା ଲାଗି ଖୋଲାଖୋଲି ଘୋଷଣା କରିଛନ୍ତି। ଏପରିକି ସମର୍ଥନ ଲାଗି ଏଆଇଏଡିଏମ୍କେ ସୁପ୍ରିମୋ ଇକେ ପାଲାନିସ୍ୱାମୀଙ୍କୁ ଚିଠି ଲେଖିଥିଲେ ବିଜୟ। ସେପଟେ ଟିଭିକେକୁ ସର୍ତ୍ତମୂଳକ ସମର୍ଥନ କରାଯାଇଛି ବୋଲି କହିଛି କଂଗ୍ରେସ। ସାମ୍ପ୍ରଦାୟିକ ଦଳଙ୍କୁ କ୍ଷମତାରୁ ଦୂରେଇ ରଖିବା ଲାଗି କଂଗ୍ରେସ ନିଜର ସର୍ତ୍ତ ରଖିଛି। କଂଗ୍ରେସ ସହ ଭିସିକେ, ବାମଦଳ, ଆଇୟୁଏମ୍ଏଲ୍ ବି ବିଜୟଙ୍କୁ ସମର୍ଥନ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ଅନୁଷ୍ଠିତ ନିର୍ବାଚନରେ ଟିଭିକେ ଜିତିଛି 108 ସିଟ୍, ଡିଏମ୍କେ 59, ଏଆଇଏଡିଏମ୍କେ 47ଟି ସିଟ୍। ସରକାର ଗଠନ ପାଇଁ ଟିଭିକେକୁ ଦରକାର ଆହୁରି 10ଟି ସିଟ୍। କଂଗ୍ରେସର 5 ବିଧାୟକ ଥିବାବେଳେ ସିପିଆଇର 2ଟି, ପିଏମ୍କେର 4 ଜଣ, ମୁସଲିମ ଲିଗ୍ର ଜଣେ ବିଧାୟକ ଜିତିଛନ୍ତି। ତେବେ 234 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ କରିବା ଲାଗି ମ୍ୟାଜିକ୍ ନମ୍ବର ହେଉଛି 118।
Tamil Nadu political situation, basically post-election scenario. Honorable Congress President Mallikarjuna Kharge ji, LOP Lok Sabha Rahul Gandhi ji, in charge Girish Chodankar ji was there. The President of TVK, Thiru Vijay, has requested the INC for support to form a government in Tamil Nadu. INC is clear that the mandate in Tamil Nadu is for a secular government committed to protecting the constitution in letter and spirit. The INC is determined not to have the BJP and the proxies run the government of Tamil Nadu in any manner. Thiru Vijay has spoken about drawing inspiration from Perum Thalaivar Kamaraj also. Accordingly, the Congress leadership has directed the TNCC to take a final decision on Thiru Vijay's request, keeping in view the sentiments of the state reflected in the electoral verdict.